ଚାଷୀଙ୍କ ଆୟ ଉପରେ ଗୃହରେ କୃଷିମନ୍ତ୍ରୀଙ୍କ ଉତ୍ତର। ଜାତୀୟ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଚାଷୀଙ୍କ ଆୟ ନିର୍ଦ୍ଧାରଣ କରାଯାଇଥାଏ। 2012ରେ ଚାଷୀଙ୍କ ମାସିକ ଆୟ 4976 ଟଙ୍କା ଥିବାବେଳେ 2019ରେ ଏହା 5112 ଟଙ୍କା ରହିଥିଲା। ତେବେ 2012କୁ 2019 ସହ ତୁଳନା ଠିକ୍ ନୁହେଁ, କାରଣ 2018ରେ ତିତ୍ଲି ଓ 2019ରେ ଫନି ବାତ୍ୟା ଆସିଥିଲା। ସେହିପରି ଖରିଫ ସମୟରେ ମରୁଡି ଆସିଲା, ଯାହା ସେମାନଙ୍କ ଆୟବୃଦ୍ଧିକୁ ପ୍ରଭାବିତ କରିଛି। ସେହିପରି ଭାଗ ଚାଷୀ ସିଧାସଳଖ ଧାନ ବିକିବାକୁ ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ସରଳୀକରଣ କରିଛନ୍ତି। ସେମାନଙ୍କୁ ଜମି ଅଧିକାର ଦେବା ତର୍କର ବିଷୟ। ବିଭିନ୍ନ ସମୟରେ ଏହାର ସଂସ୍କାର ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି କୃଷିମନ୍ତ୍ରୀ। ରାଜ୍ୟରେ 9,05,184 ଭାଗ ଚାଷୀ ରହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ଆୟ ନିର୍ଦ୍ଧାରଣ ସର୍ଭେ ପ୍ରତି 10 ବର୍ଷରେ ହେଉଥିଲା। 2002-03ରେ ହୋଇଥିଲା, ତାପରେ 2012-13ରେ ହେଲା। ହେଲେ ହଠାତ୍ ଏହାକୁ 6 ବର୍ଷ କରାଗଲା। 2013-14ରୁ ସ୍ୱତନ୍ତ୍ର କୃଷି ବଜେଟ୍ କରାଯିବା ସହ 6 ଥର କୃଷି କ୍ୟାବିନେଟ୍ ବସିସାରିଛି।